ପ୍ରୋଫେଟ ମହମ୍ମଦଙ୍କର ପବିତ୍ର ଜୟନ୍ତୀ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର କଟକଣା, ରସୁଲପୁର, ଭଣ୍ଡାଘର, ଖାନପୁର ଅଞ୍ଚଳରେ ଧୁମଧାମରେ କରାଯାଇଛି। ଏହି ଅବସରରେ ମୁସଲିମ ସମ୍ପ୍ରଦାୟର ପ୍ରତ୍ୟେକ ଘରେ ସ୍ୱତନ୍ତ୍ର ଭାବରେ ଖିରି କରାଯାଇ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପଡ଼ାମାନଙ୍କୁ ଭବ୍ୟ ଶୋଭାଯାତ୍ରା ବାହାରି ଭଣ୍ଡାଘର ନିକଟରେ ଏକତ୍ରିତ ହୋଇ ରସୁଲପୁର ମାର୍ଗ ଦେଇ ଖାନପୁର ଲତାହରଣ ଦେଇ ପୀରବାବା ନିକଟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରା ପରେ ବିଭିନ୍ନ ପଡ଼ାମାନଙ୍କରେ ପ୍ରବଚନ ଓ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଭୋଜିଭାତ ହୋଇଥିଲା। ବିଭିନ୍ନ ମସଜିଦ୍, ଡାକ୍ତରଖାନା, ଅନାଥାଶ୍ରମ ଓ ପ୍ରମୁଖ ସ୍ଥାନମାନଙ୍କରେ ମିଷ୍ଟାନ୍ନ, ଫଳ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା।
जो ଆମ कुरान ପଛରେ ଅଛି, रसूल फकद अता मोहम्मद की मोहब्बत दीन हक के शर्त अव्वल है, इसी में हो अगर खामी सब कुछ नामुकम्मल है। ମୋହମ୍ମଦ ଆମର ଜାନ, ଆମର ଜୀବନ, ଆମର ଜାହାନ, ମୋହମ୍ମଦ ଆମର ସବୁ କିଛି ଅଛନ୍ତି।
ଆମେ ପ୍ରତ୍ୟେକ ବର୍ଷ ଏଇଭଳି ଆମେ ପାଳନ କରୁ, କାହିଁକିନା ଆମ ଜୀବନରେ ସବୁଠୁ ଆଇଡ଼ିଆଲ ହେଉଛନ୍ତି ପ୍ରଫେଟ ମହମ୍ମଦ। ଆମେ ଜୀବନରେ ସବୁ କିଛି ସହିଯିବୁ, ପ୍ରଫେଟ ମହମ୍ମଦଙ୍କ ବିଷୟରେ କୌଣସି ବିବାଦୀୟ ମନ୍ତବ୍ୟ ସହିଯିବୁ, ଏହା ପାଇଁ ଆମ ଜୀବନ ହିଁ ଚାଲିଯାଉ। କିନ୍ତୁ ଏଇଥିପାଇଁ ପ୍ରତିବର୍ଷ ଆମେ ପ୍ରଫେଟ ମହମ୍ମଦ ଜୟନ୍ତୀ ପାଳନ କରୁ। ରାସ୍ତାରେ ପିସଫୁଲି ରାସ୍ତାରେ ଯାଉ ଏବଂ ରାସ୍ତାରେ ଆସୁଥିବା ଲୋକଙ୍କ କିଛି କୌଣସି ଅସୁବିଧା ନୁହେଁ। ଏଇଟା ମୁଁ କହୁନି, ଏଇଟା ପ୍ରଫେଟ ମହମ୍ମଦଙ୍କ କଥା କି ରାସ୍ତାରେ ଗୋଟେ ପଥର ରହିଲେ ବି ତାକୁ ତମେ ଫୋପାଡ଼ିକି ଯିବ। ଏତେ ପିସଫୁଲି ଯିବା ଦରକାର, ଏତେ ପିସଫୁଲି ଆମେ ଯାଉଛୁ ରାସ୍ତାରେ। ଲୋକ ପ୍ରଫେଟ ମହମ୍ମଦ ଜୀବନ ସବୁ ଦେବା ପରେ ଏବେ ରାସ୍ତାରେ ଆମେ ଯେତେବେଳେ ପିସଫୁଲି ଯାଉ, ଲୋକ କେହି ବିସ୍କେଟ ଆଣିକି ବାଣ୍ଟନ କରନ୍ତି। ଏଇଟା ଖାଲି ମୁସଲିମ ଧର୍ମ ପାଇଁ ନୁହେଁ, ପ୍ରତ୍ୟେକ ଲୋକଙ୍କ ପାଇଁ। ଆଜି ଦିନ ଏତେ ଖୁସି ଯେ ସମସ୍ତଙ୍କ ପାଇଁ ବିସ୍କୁଟ କେହି, ଥଣ୍ଡା କେହି, ଚକୋଲେଟ କେହି, ପ୍ରତ୍ୟେକ ଜାଗାରେ କିଛି ନା କେହି କିଛି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ପ୍ରଫେଟ ମହମ୍ମଦଙ୍କୁ ଯେ ଜୀବନ ପ୍ରତି ଏତେ ଭଲ ପାଆନ୍ତି।
ଏଥିରେ ଭାଇଚାରାର ସନ୍ଦେଶ ଦେଇ କାକଟପୁର ମିଲାଦୁନ୍ ନବୀ କମିଟି ତରଫରୁ ଭଣ୍ଡାଘର ଓ ରସୁଲପୁର ତରଫରୁ ବିଭିନ୍ନ ଛକରେ ଶୋଭାଯାତ୍ରାକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଜଳପାନର ବ୍ୟବସ୍ଥା କରାଯାଇଥିଲା। ଏହି ସମୟରେ ଗାଁ ଗାଁରେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କାକଟପୁର ଈଶ୍ୱର ମହାରଣାଙ୍କ ରିପୋର୍ଟ, ସବୁଦିନ ଟିଭି।